ହଁ ପିଲାମାନେ, ପୂର୍ବ କାଳାଂଶରେ ଆମେ ଚିଲିକା ବକ୍ଷରେ ମୀନଜୀବୀଙ୍କ ମାଛ ଧରିବାର ଅଭିନବ କୌଶଳ କଥା ପ୍ରସଙ୍ଗ ଆଲୋଚନା କରିଥିଲେ। ମୀନଜୀବୀମାନେ ତରଣୀରେ ମଶାଲ ଜାଳି ଦିଅନ୍ତି ଏବଂ ସେଇ ମଶାଲର ଲେଲିହାନ ଅଗ୍ନିଶିଖାରେ ଚିଲିକା ଗର୍ଭସ୍ଥ ମାଛମାନେ ତରି ଗର୍ଭକୁ ଡେଇଁ ପ୍ରାଣ ବିସର୍ଜନ କରିଥାନ୍ତି। କବି ମଶାଲକୁ ସଂସାରର ପାପମୂର୍ତ୍ତି ସହିତ ତୁଳନା କରିଛନ୍ତି। ମଶାଲ ରୂପରେ ଦେଖିବାକୁ ରମ୍ୟ, ମାତ୍ର ସ୍ପର୍ଶରେ ଏହା ମାରାତ୍ମକ ଏବଂ ମଶାଲକୁ କବି ସଂସାରର ପାପୀ ବା ଅଜ୍ଞାନ ଲୋକମାନଙ୍କର ମୃତ୍ୟୁ ସହିତ ତୁଳନା କରିଛନ୍ତି। ସଂସାରର ଅଜ୍ଞାନ ବ୍ୟକ୍ତିମାନେ ଯେପରି ପାପରେ ନିମଗ୍ନ ରହି ସଦାସର୍ବଦା ଘାଣ୍ଟି ଚକଟି ହୁଅନ୍ତି ଏବଂ ଶେଷରେ ସେମାନେ ମୃତ୍ୟୁବରଣ କରିଥାନ୍ତି, ଠିକ୍ ସେହିଭଳି ଭାବରେ ଚିଲିକା ଗର୍ଭସ୍ଥ ମାଛମାନେ ମଶାଲର ଆଲୋକରେ ଆକର୍ଷିତ ହୋଇ ତରଣୀ ଗର୍ଭକୁ ଲମ୍ପ ପ୍ରଦାନ କରି ମୃତ୍ୟୁବରଣ କରିଥାନ୍ତି। ଏ କଥା ପ୍ରସଙ୍ଗ ଆମେ ଆଲୋଚନା କରିଛେ। ଦ୍ୱିତୀୟରେ, ଚିଲିକା ବକ୍ଷର ତରଙ୍ଗାୟିତ ଜଳରାଶିରେ ନୌକା ଗୁଡ଼ିକ ଦୋହଲି ଦୋହଲି ଗତି କରିବା କଥା ଆମେ ଆଲୋଚନା କରିଛେ। ତରଣୀ ଗୁଡ଼ିକ ତରଙ୍ଗରେ ଦୋହଲି ଦୋହଲି ଗତି କଲାବେଳେ କେତେବେଳେ ଦୃଶ୍ୟମାନ ହୁଏ ଏବଂ କେତେବେଳେ ଦୃଷ୍ଟି ଅନ୍ତରାଳକୁ ଚାଲିଯାଏ ବା ଅଦୃଶ୍ୟ ହୋଇଥାଏ। ଶିଖାର ଏହି ପଡ଼ିବା ଉଠିବା କଥା ପ୍ରସଙ୍ଗକୁ କବି ରାଧାନାଥ ରାୟ ସଂସାରର ଦୁଃଖୀ ମନର ଆଶାର ଉତ୍ଥାନ ଏବଂ ପତନ କଥା ସହିତ ତୁଳନା କରିଛନ୍ତି। ବାସ୍ତବରେ କବିଙ୍କର ଏପରି ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ ହୋଇଛି। ତୃତୀୟତଃ, ରାତ୍ରି ବଢ଼ିବାର କ୍ରମେ ଚିଲିକା କିପରି ଭାବରେ ନୀରବ ନିଶ୍ଚଳ ରୂପ ଧାରଣ କରୁଛି ଏବଂ ଚିଲିକା ବକ୍ଷରେ ଜ୍ୟୋତ୍ସ୍ନା ପରିପ୍ଲୁତ ହୋଇଯାଉଛି ଏବଂ ଜ୍ୟୋତ୍ସ୍ନା ପରିପ୍ଲୁତ ସେହି ଜଳରାଶି ଉପରେ ଦ୍ୱୀପ ଶୈଳ ଗୁଡ଼ିକ କିଭଳି ଭାବରେ ପ୍ରତିବିମ୍ବିତ ହୋଇଛନ୍ତି, ସେ କଥା ପ୍ରସଙ୍ଗ ମଧ୍ୟ ଆମେ ଆଲୋଚନା କରିଛେ। ପୁଣି ଚିଲିକା ଜ୍ୟୋତ୍ସ୍ନା ରୂପକ ସମୁଦ୍ରର ଭ୍ରମ ସୃଷ୍ଟି କରିଛି କବି ମନରେ, ଏ କଥା ମଧ୍ୟ ଆଲୋଚନା କରିଛେ ଏବଂ ଜ୍ୟୋତ୍ସ୍ନା ରୂପକ ସମୁଦ୍ର ଗର୍ଭରେ ଗିରି, ବନ, ନାସି ଇତ୍ୟାଦି ଅପୂର୍ବ ଶୋଭା ଧାରଣ କରିଥିବା କଥା ମଧ୍ୟ ଆମେ ଆଲୋଚନା କରିଅଛେ। ତେବେ ଆଜି ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ପରବର୍ତ୍ତୀ ଅଂଶ ପାଠ କରିବା, ତତ୍ସହିତ ଏହାକୁ ଆଲୋଚନା ମଧ୍ୟ କରିବା। ପ୍ରଥମେ ମୁଁ କବିତା ଆବୃତ୍ତି କରୁଛି ଏବଂ କବିତାକୁ ଶୁଣିବା ଏବଂ ପାଖରେ ଯଦି ବହି ଅଛି, ବହି ପୃଷ୍ଠା ମଧ୍ୟ 13କୁ ଖୋଲିବା। ପ୍ରଥମେ ମୁଁ ଆବୃତ୍ତି କରୁଛି। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ପ୍ରଶାନ୍ତ ନୀରବେ ଗିରିବନ ଦେଶ, ନାହିଁ ଏଥି ନର ଚହଳର ଲେଶ। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶିଥିନି ପ୍ରଭାବ ପ୍ରଚାର। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏସ୍ଥଳେ ଭଜିଲେ ଆଶ୍ରୟ। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ତାହେଲେ ବର୍ତ୍ତମାନ ଆମେ କବିତା ଆବୃତ୍ତି କଲେ। ବର୍ତ୍ତମାନ ଏ ଆବୃତ୍ତି ଅଂଶରେ ଯେଉଁ କେତେ ଗୁଡ଼ିଏ କଠିନ ଶବ୍ଦ ରହିଛି, ସେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଆମେ ଜାଣିବା। ସ୍ନିଗ୍ଧ କୋମଳ କଅଁଳ, ମସୃଣ ଚିକଣ, ଉପଳୟ ବାଲିଗରଡ଼ା ପଥର ଖଣ୍ଡ, ଚନ୍ଦ୍ରଚୂଡ଼ ଚନ୍ଦ୍ର ଚୂଡ଼ାରେ ଯାହାର, ଅର୍ଥାତ୍ ଏଠାରେ ଆମେ ମହାଦେବ ଶିବଙ୍କୁ ବୁଝିବା। ଝରନାଦ ଝରଣା, ନିଶିଥିନି ରାତି, ତ୍ୟଜି ତ୍ୟାଗ କରି, ଲୋକାଳୟ ଗ୍ରାମ। ତାହେଲେ ଆମେ କଠିନ ଶବ୍ଦାର୍ଥ ଜାଣିଲେ। ଏବେ ଆମେ କବିତା ଆଲୋଚନା କରିବା ବା କବିତାର ଆଜିର ପାଠ୍ୟାଂଶର ସାରମର୍ମ ଆମେ ଜାଣିବା। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଚିଲିକା ପରିବେଷ୍ଟିତ ଅରଣ୍ୟର ସ୍ନିଗ୍ଧ ତରୁପତ୍ର ଉପରେ ଏବଂ ବାଲିଗରଡ଼ା ବା ପଥର ଖଣ୍ଡ ଉପରେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳିତ ହେଉଛି। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଏ ପଦରେ କବି ରାଧାନାଥ ରାୟ ଚିଲିକା ପରିବେଷ୍ଟିତ ଅରଣ୍ୟ ବା ବନସ୍ଥଳୀର ଦୃଶ୍ୟକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସର୍ପରେ ଚିତ୍ରିତ ଚନ୍ଦ୍ରଚୂଡ଼ ବା ଶିବଙ୍କ ଶରୀର ପରି ବନସ୍ଥଳୀରେ ଛାୟା ମିଶ୍ର ଆଲୋକର ଲୁଚକାଳି ଖେଳରେ ଚିଲିକାର ବନଭୂମି ଅପୂର୍ବ ଶୋଭାଧାରଣ କରିଛି। ପ୍ରଶାନ୍ତ ନୀରବେ ଗିରି ବନ ଦେଶ, ନାହିଁ ଏଥି ନର ଚହଳର ଲେଶ। ରାତ୍ରିର ଗଭୀରତାର ସୂଚନା କବି ଏଠାରେ ଦେଇଛନ୍ତି। ରାତ୍ରି ଘନୀଭୂତ ହେବା ସମୟରେ ଚିଲିକା ପରିବେଶ ପ୍ରଶାନ୍ତ ଏବଂ ନୀରବ ହୋଇପଡ଼ୁଛି। ଚିଲିକାର ଗିରି ବନଦେଶ ଶାନ୍ତ ବାତାବରଣ ଖେଳିଯାଉଛି। ଏଠି ଲୋକ ଗହଳିର ଚହଳ ଆଉ ରହୁନାହିଁ। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଦିନି ପ୍ରଭାବ ପ୍ରଚାର। ଏଇ ଗଭୀର ରାତ୍ରିର ସୂଚନା ପ୍ରଦାନ କରୁଛି ଦୂରରୁ ଝରୁଥିବା ଝରଣାର କୁଳୁକୁଳୁ ନାଦ ଏବଂ ବନଭୂମିରେ ଝିଙ୍କାରିର ଝିଁ ଝିଁ ଝଙ୍କାର ରାତ୍ରିର ଗଭୀରତାକୁ ସୂଚନା ପ୍ରଦାନ କରୁଛି। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ସତେ ଯେମିତିକି ଚିଲିକା ପରିବେଶ ଶାନ୍ତ ନିସ୍ତବ୍ଧ ହୋଇଯାଉଛି। କବିଙ୍କ ପ୍ରତୀୟମାନ କରିଛି କଳିର ଉପଦ୍ରବରେ ଶାନ୍ତି ଆଉ ରହି ନପାରି ସତେ ଯେମିତି ଚିଲିକାର ଆସି ଆଶ୍ରୟ ନେଇଅଛି। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ବାସ୍ତବରେ ଚିଲିକାକୁ କବି ସମ୍ବୋଧନ କରି କହିଛନ୍ତି ଯେ ହେ ଚିଲିକା, ଏହା ହେଉଛି ତୋର ଶୋଭାର ଭଣ୍ଡାର। ଚିଲିକାର ଏଇ ଯେଉଁ ସାୟଙ୍କାଳୀନ ସନ୍ଧ୍ୟାର ଯେଉଁ ବର୍ଣ୍ଣୋତ୍ସବମୟ ଦୃଶ୍ୟ ବେଶ ରମଣୀୟ। ଚିଲିକାର ଏହି ସାୟଙ୍କାଳୀନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସର୍ବଶୋଭାର ମଥାମଣି ସଦୃଶ୍ୟ ବୋଲି କବି ଅଭିହିତ କରିଛନ୍ତି। ବାସ୍ତବରେ କବି ପଠିତ କବିତାରେ ଚିଲିକାର ଯେଉଁ ସାୟଙ୍କାଳୀନ ଦୃଶ୍ୟକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଚିଲିକା ହେଉଛି ଶୋଭାର ଗନ୍ତାଘର, ଶୋଭାର ଭଣ୍ଡାର। ଏହି ଦୃଷ୍ଟିରୁ କବି ତାଙ୍କ ଚିଲିକା କାବ୍ୟରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ବାସ୍ତବରେ କବି ଚିଲିକା ସର୍ବ ଶୋଭାର ମଥାମଣି ସଦୃଶ୍ୟ ଏଠାରେ ବର୍ଣ୍ଣନା କରିଛନ୍ତି। ଏହିପରି ଭାବରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ଚିଲିକାର ସାନ୍ଧ୍ୟକାଳୀନ ମନୋରମ ଦୃଶ୍ୟକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଧନ୍ୟବାଦ।